ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ମହିଳାଙ୍କ ଗର୍ଜନ। ଆଜକୁ 5 ଦିନ ହେଲା ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି 30ଟି ଜିଲ୍ଲାର ଓଡ଼ିଆ ଜୀବିକା ମିଶନ ଏବଂ ଓଡ଼ିଶା ମିଶନ ଶକ୍ତିରେ କାର୍ଯ୍ୟରତ ଇସି ସଦସ୍ୟ। ଦାବି ନେଇ ରାଜ୍ୟ ସରକାରଙ୍କୁ ଲିଖିତ ଭାବେ ଜଣାଇଥିଲେ ବି ଏଯାଏ ସରକାରଙ୍କ ପକ୍ଷରୁ କୌଣସି ପ୍ରତିଶ୍ରୁତି ମିଳିନାହିଁ। ଯେତେ ଦିନ ଯାଏ ସରକାର ଆମ ଦାବି ଶୁଣିନାହାନ୍ତି, ଧାରଣା ଜାରି ରହିବ ବୋଲି କହିଛନ୍ତି ମହିଳାମାନେ।
ଆମର ନ୍ୟାଯ୍ୟ ଦାବି ପାଇଁ ଆମେ ବସିଛୁ। ନିଜର ନ୍ୟାଯ୍ୟ ଦାବି ପାଇଁ ଲଢ଼େଇ କରୁଛନ୍ତି, ନିଜର ସମ୍ମାନ ପାଇଁ ଲଢ଼େଇ କରୁଛନ୍ତି। ତ ସେଥିପାଇଁ ସମସ୍ତେ ବସୁଛନ୍ତି। ଯେ ପର୍ଯ୍ୟନ୍ତ ସରକାର ନ ଶୁଣିବ, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିଛି, ଚାଲିବ।
ନାରୀମାନଙ୍କର ମାନ ସମ୍ମାନର କଥା ଏଠି ଆମେ ପଇସା ଲୋଭରେ କେବେ, ସରକାର ଜାଣିବା ଦରକାର, ପ୍ରତ୍ୟେକ ନାରୀଙ୍କର ପାଖରେ ମାନ ସମ୍ମାନ ଟିକକ ଅଛି। ସେ ବି ଜଣେ ନାରୀ, ତାଙ୍କର ମାନ ସମ୍ମାନ ଉପରେ ଯେମିତି ଟିକିଏ ବି କହୁ, ଆମର ନାରୀ, ଆମର ମା ଯଦି କିଛି ଏପଟ ସେପଟ କରି ବାଉଳାରେ କହିଦେଉଛନ୍ତି, ତାଙ୍କୁ ଯେମିତି ବାଧୁଛି, ଆମର ମାନ ସମ୍ମାନ ଉପରେ ଆସୁଛି। ଆମକୁ ଗାଁ ଗଣ୍ଡା ସାହି ପଡ଼ିଶା ଆମକୁ ନାନାଦି ପ୍ରକାର କଥା କହୁଛନ୍ତି। ତେଣୁ ଆମ ମାନ ସମ୍ମାନ ଉପରେ କଥା ଆସିଯିବାରୁ ଆମେ ଏ ଜାଗାରେ ଆସି ବସିଛୁ। କୌଣସି ପଇସା ଲୋଭରେ ନୁହଁ। ଆମେ ଇଲେକ୍ସନ୍ କି ସିଲେକ୍ସନ୍ ଉପରେ ଆମେ ଗୁରୁତ୍ୱ ଦେଉନୁ। କାମ କରିଛୁ, ହକ ଖଟିଛୁ। ତେଣୁ ଆମ ଖଟିବା ଯେଉଁ ସମୟ ଦେଇଛୁ, ସେ ସମୟକୁ ଆମେ ତାର ଯେଉଁ ଦେଇଛୁ, ତାକୁ ଆମେ ସେ ଫେରାଇ ଦେବେ କି ଦେବେନି? ତେଣୁ ସମ୍ମାନଟାକୁ ଉପରେ ଆମେ ଗୁରୁତ୍ୱ ଦେଇକି ଏ ଜାଗାରେ ଆମେ ବସିଛୁ।
ଆଜିକି ଆମେ 5 ଦିନ ହେଲା ଖରାରେ ଦୌଡ଼ିଆ କହିକି ଆମେ ଖରାରେ ପଡ଼ିଛୁ, ଗୁହାରିଆ ପଡ଼ିଛୁ। ସିଏ ଯଦି ମୋହନ ସରକାର, ଜଗନ୍ନାଥ ଏଇ ସୁଭଦ୍ରା, ଆଜି ପର୍ଯ୍ୟନ୍ତ 5 ଦିନ ହେଲା ମହିଳାମାନେ ପଡ଼ିଲାଣୁ ଖରାରେ, ସେ ଗୁହାରିଆ ଉଠାନ୍ତେନି? ମହାଦେବ ଗୁହାରିଆ ଉଠାଉନ୍ତି। ଆମକୁ କାଲୁ ବାଲୁ କରିସାରିଲେଣି, କାନ୍ଦୁଣୁ ମାନ୍ଦୁଣୁ ଖରାରେ ଯୋଡ଼େ ଲୋକ ଆମର ମରିଗଲେ।
ମାନେ ଆମେ ଯେଉଁ ବିଶ୍ୱାସ କରି ସରକାରକୁ ଆମେ ଭୋଟ ଦେଇଥିଲୁ, ସେଇଟା ତ ଆମର ଆଶା ପୂରଣ ହେଇପାରିଲା ନାହିଁ। ପୁଣି କହୁଛନ୍ତି, ଟ୍ୱିଟରରେ କହୁଛନ୍ତି ଯେ ତୁମେ ତ ବାହାରେ, ତୁମ ଭଉଣୀ ରହିବ, ତୁମର କ'ଣ ପ୍ରୋବ୍ଲେମ୍? ଆରେ, ଆମେ କହିବାକୁ ଚାହୁଁଛୁ, ଆମ ଭଉଣୀ ଯଦି ରହିବ ଠିକ୍ କଥା, କିନ୍ତୁ 2 ବର୍ଷ ପରେ ଆମ ଭଉଣୀ କ'ଣ କରିବ ଆସିକି? 2 ବର୍ଷ ରଖୁଛନ୍ତି ସେମାନେ ନିୟମ। ଆଜି ମୁଁ ବାହାରିବି, କାଲି ଆଉ ଗୋଟେ ଭଉଣୀ ବାହାରିବ, ତାପରେ ଆଉ ଗୋଟେ ଭଉଣୀ ବାହାରିବ। ସେମାନେ କ'ଣଟା କରି ପକାଇବେ 2 ବର୍ଷରେ? ଆମକୁ କେହି ମାନୁନାହାନ୍ତି, କେଉଁ ସିଆର୍ପି କ'ଣ ବି ମାନୁନାହାନ୍ତି। ଆମେ ତାଙ୍କୁ ସାଇନ୍ କରି ଟଙ୍କା ପାଉଛନ୍ତି, କିନ୍ତୁ ଆମକୁ ତାଙ୍କୁ ତଳେ ପକାଉଛନ୍ତି। କ'ଣ ପାଇଁ? ଗୋଟେ ନିୟମ ପାଇଁ ବା କ'ଣ 2 ବର୍ଷ ତମେ ବାହାରି ପଡ଼ିବ? ତ ଆମେ କ'ଣ ପାଇଁ ବାହାରିବୁ? ଆମର ସ୍ଥାୟୀ ଦାବି ନିହାତି ଦରକାର। ମୁଁ ହଉ କିମ୍ବା ମୋ ଅନ୍ୟ ଭଉଣୀ ହୁଅନ୍ତୁ।